ଦେଉଛନ୍ତି। ଧୀରେ ଧୀରେ ବର୍ତ୍ତମାନ ଏସ୍କର୍ଟ ବାହାରୁଛି, ସୁରକ୍ଷା ସଂକ୍ରାନ୍ତୀୟ ଭେହିକିଲ ବର୍ତ୍ତମାନ ବାହାରୁଛି। ଆପଣ ଦେଖୁଥିବେ, ବ୍ଲୁ ବୁକ୍ ଆଧାରରେ ବର୍ତ୍ତମାନ ରାଷ୍ଟ୍ରପତି ସିଧାସଳଖ ଯିବେ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଯିବେ ରାଜଭବନ। ସେଠି ତାଙ୍କର ରାତ୍ରି ଯାପନ ରହିଛି। ଆସନ୍ତାକାଲି କାର୍ଯ୍ୟକ୍ରମ ଯୋଗ ଦେବେ ଜନତା ମଇଦାନରେ। ରାଷ୍ଟ୍ରପତିଙ୍କର ସନ୍ଦେଶ କ'ଣ ରହୁଛି, କିଭଳି ଭାବରେ ପ୍ରବାସୀ ଭାରତୀୟମାନେ ଓଡ଼ିଶା ପ୍ରତି, ଭାରତ ପ୍ରତି ବେଶୀ ଆକୃଷ୍ଟ ହେବେ, ତାଙ୍କର ଦାୟିତ୍ୱ ବୋଧକୁ ଆହୁରି ତୁଲେଇବେ ଏବଂ ଆମର ଯାହା ଦାୟିତ୍ୱ ରହିଛି ତାହା ମଧ୍ୟ ବିଶେଷ ଭାବରେ ପ୍ରତିଫଳିତ ହେବ, ସେ ସଂକ୍ରାନ୍ତରେ ମଧ୍ୟ ଜଣକ ପରେ ଜଣେ ପ୍ରବାସୀ ଭାରତୀୟ ମେସେଜ ଦେଉଛନ୍ତି। ଆପଣ ଦେଖୁଥିବେ, ବର୍ତ୍ତମାନ ଗୋଟିଏ ଭେହିକିଲ ଆସିଛି, ସେକେଣ୍ଡ ଭେହିକିଲ ବର୍ତ୍ତମାନ ଆସି ପହଞ୍ଚୁଛି। ଦେଖୁଥିବେ, ଖୁବ୍ କମ୍ ସମୟର ଅପେକ୍ଷା ରହିଛି। ଇଏ ହେଉଛି ସେଇ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ସମସ୍ତେ ଅପେକ୍ଷା ରଖିଥିଲେ ମହାମହିମ ରାଷ୍ଟ୍ରପତି କେତେବେଳେ ପହଞ୍ଚିବେ। ତେଣୁ ଦେଖୁଥିବେ, ଯେମିତି ଗତକାଲି ପ୍ରଧାନମନ୍ତ୍ରୀ ଯେଉଁ ଷ୍ଟାଇଲରେ, ଯେଉଁ ଢଙ୍ଗରେ, ଯେଉଁମାନେ ଥିଲେ ନୃତ୍ୟାଙ୍ଗନାମାନେ, ଯେଉଁମାନେ ଆସିଛନ୍ତି ଓଡ଼ିଶାର ପାରମ୍ପରିକ ବାଦ୍ୟକାରମାନେ, ନୃତ୍ୟଶିଳ୍ପୀମାନେ, ତାଙ୍କୁ କିଭଳି ଭାବରେ ପ୍ରଧାନମନ୍ତ୍ରୀ ସ୍ୱାଗତ କରିଥିଲେ, ଅଭିବାଦନ କରିଥିଲେ ଏବଂ ହାତ ହଲାଇ ସମ୍ବୋଧିତ କରିଥିଲେ, ସେଇଭଳି ଭାବରେ ମଧ୍ୟ ରାଷ୍ଟ୍ରପତି କରିପାରନ୍ତି। କାରଣ ଇଏ ଜଣେ pro people, people friendly president। ଏକଥା ମଧ୍ୟ କାହାକୁ ଅଛପା ନାହିଁ କି ଜଣା ନାହିଁ, କାରଣ ଏକଥା ମଧ୍ୟ ପୂର୍ବରୁ ଜଣାପଡ଼ିଛି। ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ ଭିଜୁଆଲ ମାଧ୍ୟମରେ ଯେ ମହାମହିମ ରାଷ୍ଟ୍ରପତିଙ୍କର ଗାଡ଼ି ବର୍ତ୍ତମାନ ବାହାରୁଛି। ଇଏ ରହିଛି ତାଜା ଭିଜୁଆଲ ଭୁବନେଶ୍ୱର ବିମାନ ବନ୍ଦରର। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ନିଆଯାଉଛି। କାରଣ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ କହିପାରିବା, ଭୁବନେଶ୍ୱର ବିମାନ ବନ୍ଦରରୁ ଏପଟେ କ୍ୟାପିଟାଲ ହସ୍ପିଟାଲ ଏୟାରପୋର୍ଟ ଛକ, ଏୟାରପୋର୍ଟ ଛକରୁ କ୍ୟାପିଟାଲ ହସ୍ପିଟାଲ ଛକ, କ୍ୟାପିଟାଲ ହସ୍ପିଟାଲ ଛକରୁ ଏଜି ସ୍କୋୟାର, ରାଜଭବନ। ତେଣୁ ଇଏ ରହିଛି ମୋଟାମୋଟି ଭାବରେ ସୁରକ୍ଷା ପାର୍ଟ ଆମେ କହୁଛୁ, କାରଣ ସମ୍ପୂର୍ଣ୍ଣ ପୋଲିସ ଛାଉଣି ହେଇଛି। ଏବଂ ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ, ରାଷ୍ଟ୍ରପତିଙ୍କର ଭେହିକିଲ ଉପରେ ସମସ୍ତଙ୍କ ନଜର ରହିଛି। ଦେଖୁଥିବେ, ରାଷ୍ଟ୍ରପତିଙ୍କର ଗାଡ଼ି ବର୍ତ୍ତମାନ ଅତିକ୍ରମ କରୁଛି ଏବଂ ଇଏ ରହିଛି ତାଜା ଭିଜୁଆଲ ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ। କାରଣ ଯେହେତୁ ବର୍ତ୍ତମାନ ଏଭଳି ଏକ ସମୟରେ ରାଷ୍ଟ୍ରପତି ଆସୁଛନ୍ତି, ସମସ୍ତଙ୍କ ନଜର ରହିଥିଲା ଏବଂ ରାଷ୍ଟ୍ରପତି ମଧ୍ୟ ଯେହେତୁ ଜଣେ ପିପୁଲ ଫ୍ରେଣ୍ଡଲି ପ୍ରେସିଡେଣ୍ଟ ଏବଂ ଲୋକଙ୍କ ରାଷ୍ଟ୍ରପତି, ଯେତେବେଳେ ସେ ବିଭିନ୍ନ କାର୍ଯ୍ୟକ୍ରମକୁ ଆସିଥାନ୍ତି ଏବଂ ସେ ମଧ୍ୟ ଏଠାରେ ଲୋକଙ୍କ ସାଙ୍ଗରେ ମିଶି ଯାଇଥାନ୍ତି। ରାଷ୍ଟ୍ରପତି ଗାଡ଼ି ଭିତରେ ରହି ହାତ ହଲାଉଛନ୍ତି। ଆପଣ ଦେଖୁଥିବେ, ଯେଉଁ ଗାଡ଼ିଟି ଯାଉଛି ବର୍ତ୍ତମାନ ଜାମର ଗାଡ଼ିଟି ଏବଂ ତା ପର ଗାଡ଼ିରେ ରାଷ୍ଟ୍ରପତି ବସିଛନ୍ତି, ହାତ ହଲେଇ ସମ୍ବୋଧିତ କରୁଛନ୍ତି। ଇଏ ରହିଛି ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର। ଆଉ କିଛି ସମୟର ଅପେକ୍ଷା ରହିଛି। ଗାଡ଼ିଟି ବର୍ତ୍ତମାନ ଧୀରେ ଧୀରେ ଯାଉଛି, ଅର୍ଥାତ ବାହାରେ କିଛି ଲୋକମାନେ ଠିଆ ହେଇଛନ୍ତି ଏବଂ କିଛି ଯେଉଁମାନେ ରାଷ୍ଟ୍ରପତିଙ୍କୁ ଭଲ ପାଆନ୍ତି ଏବଂ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଯେଉଁମାନେ ପ୍ରାୟ ଦେଖିବା ପାଇଁ ଆସିଥିଲେ, ଦେଖୁଥିବେ ସେମାନେ ମଧ୍ୟ ଓଲଟି ହାତ ହଲାଉଛନ୍ତି ରାଷ୍ଟ୍ରପତିଙ୍କର। ରାଷ୍ଟ୍ରପତି ଯେତେବେଳେ ହାତ ହଲାଇଥିଲେ, ଏମାନେ ମଧ୍ୟ ନିଜ ହାତକୁ ଅଟକେଇକି ରଖିପାରିନଥିଲେ। ସେମାନେ ମଧ୍ୟ ଖୁସିରେ ଗଦଗଦ ହୋଇ ହାତ ହଲାଇଛନ୍ତି। ଏଇଭଳି ଭାବରେ ସମ୍ବୋଧିତ କରିବାର ଭିଜୁଆଲ ଆପଣମାନେ ଦେଖିପାରୁଥିବେ। କାରଣ ଲୋକଙ୍କ ଭିତରେ ଇଏ ହେଉଛି ଉଚ୍ଛ୍ୱାସ, ଲୋକଙ୍କ ଭିତରେ ଇଏ ହେଉଛି ଆବେଗ, ଲୋକଙ୍କ ଭିତରେ ଇଏ ହେଉଛି ଭଲ ପାଇବା। କାରଣ ଓଡ଼ିଶା ମାଟିର ଝିଅ, ଓଡ଼ିଶା ମାଟିର ଝିଅ ଯେତେବେଳେ ଓଡ଼ିଶା ଆସିଛନ୍ତି, ଇଏ ନିହାତି ଭାବରେ ତାଙ୍କ ପାଇଁ ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ। ସେଇ ଅବିସ୍ମରଣୀୟ ମୁହୂର୍ତ୍ତର ଝଲକ ଆପଣ ଦେଖିପାରୁଥିବେ। କ୍ୟାମେରାମ୍ୟାନ୍ ଯେତେବେଳେ ଭିଜୁଆଲ ନେଉଛନ୍ତି, ଦେଖୁଥିବେ ଏପଟେ ଗୋଟେ ନାଚ ଗୀତ ହେଉଛି, ସେପଟେ ହାତ ହଲେଇକି ସମ୍ବୋଧିତ କରାଯାଉଛି। ଅର୍ଥାତ୍ ସମସ୍ତଙ୍କ ଭିତରେ ସେଇ ଭଲ ପାଇବା ରହିଛି, ଆତ୍ମୀୟତା ରହିଛି, ଆବିଳତା ରହିଛି, ଆବେଗ ରହିଛି। ସେ ଆବେଗର ପ୍ରତିଛବି ଆପଣମାନେ ଦେଖିପାରୁଥିବେ ଯେ ଲୋକଙ୍କ ଭିତରେ କେତେ ଉଚ୍ଛ୍ୱାସ ରହିଛି, କେତେ ଆବେଗ ରହିଛି, କେତେ ଉତ୍କଣ୍ଠା ରହିଛି, କେତେ ଆଗ୍ରହ ରହିଛି। କାରଣ ଇଏ ହେଉଛି ସେ ଆଗ୍ରହର ଝଲକ। ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ରାଷ୍ଟ୍ରପତି ବାରମ୍ବାର ଆସିଛନ୍ତି ସତ, କିନ୍ତୁ ଯେତେବେଳେ ସେ ଆସିଛନ୍ତି, କେତେବେଳେ ସେ ଚାଲି ଚାଲି ଯାଇଛନ୍ତି ବଡ଼ଦାଣ୍ଡରେ, କେତେବେଳେ ସେ ଲୋକଙ୍କ ସାଙ୍ଗରେ ମିଶିଛନ୍ତି, କେତେବେଳେ ସାଙ୍ଗସାଥିଙ୍କ ସହିତ ମିଶିଛନ୍ତି, କେତେବେଳେ ମଞ୍ଚ ଉପରୁ ଲୋକଙ୍କ ନାଁ ଧରି ଡାକିଛନ୍ତି। ଇଏ ରହିଛି ତାଜା ଭିଜୁଆଲ ଯେ କିଭଳି ଭାବରେ ରାଷ୍ଟ୍ରପତି ଆସୁଛନ୍ତି ସେଇ ମୁହୂର୍ତ୍ତ। କାରଣ ଲୋକଙ୍କ ଭିତରେ ସେ ଯେଉଁ ଆଗ୍ରହ ରହିଛି ରାଷ୍ଟ୍ରପତିଙ୍କୁ ଦେଖିବାର, ସେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ ଆଉ କିଛି ସମୟ ଭିତରେ ରାଷ୍ଟ୍ରପତି ପହଞ୍ଚିଯିବେ ଖୁବ୍ ଶୀଘ୍ର ରାଜଭବନରେ। ରାଜଭବନରେ ମଧ୍ୟ ଭବ୍ୟ ଆୟୋଜନ, ରାଜଭବନ ପରେ ମଧ୍ୟ ଆସନ୍ତାକାଲିରେ ଜନତା ମଇଦାନରେ ଯୋଗଦେବେ।
ଲୋକ ଦେଖିପାରୁଛୁ ବିମାନବନ୍ଦର ରାସ୍ତାର ଉଭୟ ପାର୍ଶ୍ୱରେ ଯେତେବେଳେ ଲୋକଙ୍କ ଭିତରେ ଜବରଦସ୍ତ କ୍ରେଜ ମଧ୍ୟ ରହିଛି।
ଏଭଳି ଭାବରେ ମେଗା ଆୟୋଜନ।
ରାଷ୍ଟ୍ରପତି ପ୍ରତ୍ୟେକ ଥର ନିଜ ମାଟିକୁ ଆସିଛନ୍ତି, ଓଡ଼ିଶାକୁ ଆସିଛନ୍ତି, କିନ୍ତୁ ଆଜିର ଏ ଓଡ଼ିଶା ପହଞ୍ଚିବା ଏକ ଅବିସ୍ମରଣୀୟ ବୋଲି କୁହାଯାଇପାରିବ କି? କାହିଁକି ନା ରାଷ୍ଟ୍ରପତି ଯେତେବେଳେ ପିପୁଲ ଫ୍ରେଣ୍ଡଲି, ଲୋକଙ୍କ ସହିତ ଡାଉନ୍ ଟୁ ଆର୍ଥ ସବୁବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଆଜି ମଧ୍ୟ ହାତ ହଲାଇଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଆମେ ଦେଖୁଛୁ ରାଷ୍ଟ୍ରପତିଙ୍କୁ ଦେଖିବାକୁ ଲୋକଙ୍କର ଭିଡ଼ ମଧ୍ୟ ରହିଛି। ସୁମନ୍ତ।
ନିହାତି ଭାବରେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ସେଇ ଉତ୍କଣ୍ଠା ରହିଛି, ସେଇ ଆଗ୍ରହ ରହିଛି, ସେଇ ଉଚ୍ଛ୍ୱାସ ରହିଛି, ସେଇ ଆବେଗ ରହିଛି। ଜଣଙ୍କ ପରେ ଜଣେ ଆପଣ ଦେଖୁଥିବେ, କେହି ହାତକୁ ପାଖରୁ ଅଟକାଇ ପାରୁନଥିଲେ। ରାଷ୍ଟ୍ରପତିଙ୍କୁ ଦେଖୁ ଦେଖୁ ଆପେ ଆପେ ହାତ ଉଠିଥିଲା, ତେଣୁ ରାଷ୍ଟ୍ରପତି ଗାଡ଼ି ଭିତରେ ରହିଥିଲେ, ହାତ ହଲେଇ ସମ୍ବୋଧିତ କରିଥିଲେ। ତେଣୁ ଏମାନେ ମଧ୍ୟ ମାନେ ନିଜ ଆଡ଼ୁ, ଅର୍ଥାତ ସେ ହାତ ଆପେ ଆପେ ଉଠି ଯାଇଥିଲା, କାରଣ ଓଡ଼ିଶା ମାଟିର ଝିଅକୁ ପାଖରୁ ଦେଖୁଥିଲେ, ମହାମହିମ ରାଷ୍ଟ୍ରପତିକୁ ପାଖରୁ ଦେଖିଥିଲେ। ତେଣୁ ସେଥିପାଇଁ ସେମାନେ ନିଜ ହାତକୁ ହଲେଇ ସ୍ୱାଗତ କରିଥିଲେ। ରାଷ୍ଟ୍ରପତି ଆସୁଛନ୍ତି କେବଳ ନୃତ୍ୟ ମାଧ୍ୟମରେ, ବାଦ୍ୟ ମାଧ୍ୟମରେ ନୁହଁ, ଏମାନେ ମଧ୍ୟ ହାତ ହଲେଇ ରାଷ୍ଟ୍ରପତିଙ୍କ ଅଭିବାଦନକୁ ଗ୍ରହଣ କରିଥିଲେ। ଅର୍ଥାତ୍ ଇଏ ରହିଛି ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ। ତେଣୁ ଏ ଗହଳି ବୟାନ କରୁଛି ଯେ ଏମାନଙ୍କ ଭିତରେ କେତେ ଆଗ୍ରହ ରହିଛି, କେତେ ଉତ୍କଣ୍ଠା ରହିଛି, କେତେ ଉଚ୍ଛ୍ୱାସ ରହିଛି, ତାହା ମଧ୍ୟ ପ୍ରତିଫଳିତ ହେଉଛି।
ନିଶ୍ଚିତ ଭାବରେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ସ୍ୱତନ୍ତ୍ର ବିମାନ ଯୋଗେ। କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ବର୍ତ୍ତମାନ ରାଜଭବନ ଅଭିମୁଖେ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଯେହେତୁ ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦାନ କରିବେ, ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦଯାପନୀ ରହିଛି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଣ କହିବେ? ଓଡ଼ିଆ ମାଟି, ଓଡ଼ିଶା ମାଟିରେ ପହଞ୍ଚିଛନ୍ତି। ପ୍ରତିଥର ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସନ୍ତି, ନିଜ ମାଟିକୁ ଆସନ୍ତି, କିନ୍ତୁ ଆଜିର ଏ ପହଞ୍ଚିବା ଇଏ ବେଶ ତାଙ୍କ ପାଇଁ ଅବିସ୍ମରଣୀୟ, କାହିଁକି ନା ପ୍ରବାସୀ ସମ୍ମିଳନୀ ଅବସରରେ କଣ କହିବେ ପ୍ରବାସୀ ଭାରତୀୟମାନଙ୍କୁ, ଯାହା ପରେ ସମସ୍ତଙ୍କ ନଜର ରହିଛି। ଏବଂ ଓଡ଼ିଆ ଭାବରେ ଯେତେବେଳେ ଓଡ଼ିଶାରେ ଏତେ ବଡ଼ ଗୋଟେ ବଡ଼ ଆୟୋଜନ କରାଯାଉଛି, ପ୍ରତିଟି ଓଡ଼ିଆ ଭାବରେ ଆମେ ଯେତେବେଳେ ଗର୍ବିତ ଅନୁଭବ କରୁଛେ। ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ଜଗନ୍ନାଥ ଲିଙ୍ଗରାଜଙ୍କ ପବିତ୍ର ମାଟିରେ ପ୍ରବାସୀଙ୍କୁ ସ୍ୱାଗତ, ସମୃଦ୍ଧ ଭାରତର ପ୍ରତିବିମ୍ବ ଓଡ଼ିଶାର ଐତିହ୍ୟ, ଅର୍ଥାତ୍ ଓଡ଼ିଶାର ଐତିହ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପିଏମ୍। ଖଣ୍ଡଗିରି, ଉଦୟଗିରି, କୋଣାର୍କ ଦେଖିଲେ ଆମକୁ ଗର୍ବ ଆସେ। ସମୁଦ୍ର ଯାତ୍ରା କରି ଓଡ଼ିଆ ବଣିକ ବିଦେଶ ଯାଉଥିଲେ, ଏହାକୁ ସ୍ମରଣ ପାଇଁ ଓଡ଼ିଶାରେ ବାଲିଯାତ୍ରା ହେଉଛି। ରାଷ୍ଟ୍ରପତି ନିଜର ଅଭିଭାଷଣରେ ଆସନ୍ତାକାଲି କଣ କହିବେ ପ୍ରବାସୀ ଭାରତୀୟମାନଙ୍କୁ, ଯାହାକୁ ସମସ୍ତେ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ତା ସହିତ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଯାଉଛନ୍ତି, ରାଜଭବନ ଅଭିମୁଖେ ଯାଉଛନ୍ତି, ରାଜଭବନରେ ରାତ୍ରି ଯାପନ କରିବେ, ତାପରେ ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀରେ ସାମିଲ ହେବେ। କାଲି ଯେହେତୁ ଉଦଯାପନୀ ସମାରୋହ ରହିଛି ଏବଂ ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ସମ୍ମାନିତ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଏଜି ଛକରୁ ଆପଣ ଦେଖୁଛନ୍ତି ଚିତ୍ର। ଏଜି ଛକରେ ବର୍ତ୍ତମାନ ସମୟରେ କାରକେଡ୍ ପହଞ୍ଚି ସାରିଛି ଏବଂ ଏଜି ଚିତ୍ରରୁ ଆପଣ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ବିମାନ ବନ୍ଦର ଦୃଶ୍ୟ ଦେଖାଉଥିଲୁ। ବିମାନ ବନ୍ଦର କାରକେଡ୍ ଏଜି ଛକରେ ପହଞ୍ଚି ସାରିଛି ଏବଂ ରାଜଭବନ ଅଭିମୁଖେ ଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାରକେଡ୍ ଯାଉଛି ଏବଂ ବ୍ଲୁ ବୁକ୍ ଅନୁସାରେ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷା ବ୍ୟବସ୍ଥା। ଏବଂ ପୁରା ସାରା ବିଶ୍ୱ ଏଥର ଦେଖୁଛି ଯେତେବେଳେ ଭୁବନେଶ୍ୱରରେ 3 ଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜିତ ହେଉଛି। ଏଥର ଥିମ୍ ରହିଛି ବିକଶିତ ଭାରତରେ ପ୍ରବାସୀ ଭାରତୀୟଙ୍କର ଅବଦାନ। ପ୍ରବାସୀଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାକୁ ପାଞ୍ଚଟି ଦିଗ ଉପରେ ଫୋକସ୍ କରାଯାଇଛି। 8 ଜାନୁଆରୀରୁ ଆରମ୍ଭ, ଆସନ୍ତାକାଲି ଶେଷ, ଅର୍ଥାତ୍ 10 ଜାନୁଆରୀ ଉଦଯାପନୀ। 160 ଦେଶରୁ ହଜାର ହଜାର ପ୍ରବାସୀ ଭାରତୀୟ ଆସିଛନ୍ତି ଏବଂ ୟାରି ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି। ଏ ବର୍ଷ ଯେହେତୁ 27 ପ୍ରବାସୀ ଭାରତୀୟଙ୍କୁ ବିଶେଷ ସମ୍ମାନ ପ୍ରଦାନ କରାଯିବ, ଆସନ୍ତାକାଲି ଉଦଯାପନୀ ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ମାନିତ କରିବେ, ସମ୍ମାନ ପ୍ରଦାନ କରିବେ। ସେଥିପାଇଁ ଭବ୍ୟ ଆୟୋଜନ ଏବଂ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେବା ପାଇଁ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ କାରକେଡ୍ ପହଞ୍ଚି ସାରିଛି ରାଜଭବନ ଛକରେ। ଆପଣ ଦେଖିପାରୁଛନ୍ତି ଦୃଶ୍ୟ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ବ୍ଲୁ ବୁକ୍ ଅନୁସାରେ ରହିଛି ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥା। ରାତ୍ରି ଯାପନ କରିବେ, ରାତ୍ରି ଭୋଜନ କରିବା ପରେ ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀରେ ସାମିଲ ହେବେ। ଆମ ସହିତ ମହେଶ ଯୋଡ଼ି ହୋଇଛନ୍ତି ରାଜଭବନ ଛକରୁ। କାରକେଡ୍ ପହଞ୍ଚିଲାଣି କି ମହେଶ?
ଦେଖନ୍ତୁ, ଯଦି କୁହାଯିବ ଯେ ବର୍ତ୍ତମାନ ଆପଣ ଦେଖିବେ ଯେ ଆଉ ମାତ୍ର କିଛି ସେକେଣ୍ଡର ଅପେକ୍ଷା, ୟା ଭିତରେ ରାଷ୍ଟ୍ରପତିଙ୍କ କାରକେଡ ଆସିକି ରାଜଭବନରେ ପହଞ୍ଚିବ। ପୋଲିସ ପକ୍ଷରୁ ଯୋଉ ଫାଷ୍ଟ ପାଇଲଟିଂ ଗାଡି ଆସିକି ୟା ଭିତରେ ପହଞ୍ଚି ସାରିଛି ଏବଂ ଆପଣ ଜାଣିଥିବେ ଯେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେବା ପାଇଁ କି ରାଷ୍ଟ୍ରପତି ଆସୁଛନ୍ତି ଏବଂ ଆସନ୍ତାକାଲି 11ଟା ସମୟରେ ଯିବେ ରାଜଭବନରେ। ଦେଖୁଛନ୍ତି ଯେ କିଭଳି ଭାବରେ ପୋଲିସର ଯୋଉ ପାଇଲଟିଂ ଗାଡି ଗୋଟିଏ ପରେ ଗୋଟିଏ ଆସିକି ରାଜଭବନ ନିକଟରେ ପହଞ୍ଚିଛି ଏବଂ ଏହାପରେ ଆସିବ ରାଷ୍ଟ୍ରପତିଙ୍କର କାରକେଡ ଏବଂ ଏ ନେଇକି ପୁରା ଯୋଉ ବ୍ଲୁ ବୁକ୍ ଯୋଉ ରହିଛି, ପ୍ରୋଟୋକଲ ବ୍ଲୁ ବୁକ୍ ଅନୁସାରେ ପୁରା।